ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା ହଡପ କରି ବିଜୁ ପକ୍କା ଘର ଯୋଗାଇ ଦେଇଥିବା ଅଭିଯୋଗ କରିଛି ବିଜେପି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନାରେ ବିଜେପି ତରଫରୁ ବିଜେଡିକୁ କଡ଼ା ଚେତାବନୀ ଦିଆଯାଇଛି। ସୂଚନା ଅନୁସାରେ, ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ନାଁରେ ଘର କାନ୍ଥରେ ବିଜୁ ପକ୍କା ଘର ଲେଖାଥିବା ଯୋଗୁଁ ବିଜେପି ଦଳ ଏହାକୁ ବିରୋଧ କରିଛି। ଏହା ସହ ଏନେଇ ଥାନାରେ ଏତଲା ଦେଇଥିବା ସୂଚନା ମିଳିଛି।
ଅଭିଯୋଗ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ ଅଛି, କିନ୍ତୁ ସେଥି ଭିତରୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟାକୁ ହଡ଼ପ କରି, ହଡ଼ପ ତ କରିନାହାନ୍ତି, ତାର ନାମକରଣ ପରିବର୍ତ୍ତନ କରି ବିଜୁ ପକ୍କା ଘର ନାମରେ ଦେଉ।
ହେଲେ କ'ଣ କହିବେ?
ଆଜି ଆମେ ଦାରିଙ୍ଗବାଡ଼ି ଭାରତୀୟ ଜନତା ପାର୍ଟି ମଣ୍ଡଳରୁ ଏଇଥିପାଇଁ ଆସିଛୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୁଦ୍ଧରେ ଏତଲା ଦେବା ପାଇଁ। ଏଇ ନବୀନ ପଟ୍ଟନାୟକ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘରକୁ କନଭର୍ଟ କରି ତାର ମୁଦ୍ରା ମାରି ଏଇଠି ସବୁ ଜାଲିଆତି ଯେଉଁ ଚଳେଇଛନ୍ତି, ସେ ଜାଲିଆତିକୁ ଆମେ ରୋକିବା ପାଇଁ 420 ଧାରା ଅନୁଯାୟୀ ତାଙ୍କୁ ଗିରଫ କରିବା ପାଇଁ ଆମର ଆଜି ଦାବି ରହିଛି। ଏହି ଉଦ୍ଦେଶ୍ୟରେ ଆମେ ଆଜି ଥାନାକୁ ଆସିଛୁ। ନବୀନ ପଟ୍ଟନାୟକ ଏଗନେଷ୍ଟରେ ଏଫଆଇଆର୍ କପି ଦେବା ପାଇଁ ଆସିଛୁ ଏବଂ ଏଫଆଇଆର୍ କରି ଆରେଷ୍ଟ କରିବା ପାଇଁ ଆମର ଆଜି ପ୍ରସ୍ତାବ ରହିଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟାକୁ ଓଡ଼ିଶା ସରକାର ବା ହଡ଼ପ କରି ମୁଖ୍ୟମନ୍ତ୍ରୀ ବିଜୁ ପକ୍କା ଘର ଯୋଜନାରେ ରୂପାନ୍ତରିତ କରୁଛନ୍ତି, ଯାହାଫଳରେ ପ୍ରଧାନମନ୍ତ୍ରୀ କେନ୍ଦ୍ରର ଯୋଜନାଟା ପ୍ରଧାନମନ୍ତ୍ରୀଙ୍କ ଯୋଜନାଟା ରୁ ଉପକୃତ ହେଉନୁ ବୋଲି ଲୋକଙ୍କ ମନରେ ଧାରଣା ହେଉଛି। ଏଇଟା ଦୁଃଖାବହ ଘଟଣା। ଏଣୁ ନବୀନ ବାବୁ ଯେଉଁ ଏଇ ଜାଲିଆତି କାରବାର କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମର ଅଭିଯୋଗ ଅଛି ଏବଂ 420 ଦଫାରେ ମୋକଦ୍ଦମା ଚାଲୁ କରିବା ପାଇଁ ଆମେ ଦାରିଙ୍ଗବାଡ଼ି ମଣ୍ଡଳ ତରଫରୁ ଦାବି ଉପସ୍ଥାପନ କରି ବର୍ତ୍ତମାନ ଥାନାରେ ଏଫଆଇଆର୍ ସଭାପତି ମହୋଦୟଙ୍କ ଜରିଆରେ ଆମେ ଦାଖଲ କଲୁ।
ଦାରିଙ୍ଗବାଡ଼ିରୁ ରାଜୀବ ମୁଠାମାଝୀଙ୍କ ରିପୋର୍ଟ, ଦ ଉତ୍କଳ .in।